ଏତେ ଯୋଉ ତାତିଛି ସିଢ଼ି, ମାନେ ଓହ୍ଲେଇବାଟା କଷ୍ଟ ପୁରା। କେମିତି ଲାଗୁଛି ଟେଷ୍ଟ କି?
ଖାଇବ।
ସବୁ କପଲ ହେଇକି ବସିଯାଇଛନ୍ତି ଆଉ ସେଠୁ ଉଠିବାର ନାଁ ବି ନେଉନାହାନ୍ତି। ଅଠା ଦେଲା ଭଳିଆ ଜିତି ଯାଇଛନ୍ତି ପୁରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ୱିଥ୍ ପହିଲି ରଜ। ତ ଆପଣ ସମସ୍ତଙ୍କୁ ଆମମାନଙ୍କ ତରଫରୁ ହ୍ୟାପି ରଜ ଆଣ୍ଡ ଦେବସ୍ନାନ ପୂର୍ଣ୍ଣିମା ବି। ସମସ୍ତେ ତ ନିହାତି ମାନୁଥିବେ, ପାଖାପାଖି ମନ୍ଦିର ସବୁ ଯାଇଥିବେ। ଆମେ ବି ଏବେ ବାହାରିଛୁ ଯିବୁ ବୋଲି। ତ ସକାଳେ ମୁଁ ଉଠିକି ଆଗ ବ୍ରେକଫାଷ୍ଟ ବନେଇ ନେଇଛି। ଆଜି ରଜ ସ୍ପେଶାଲ କିଛି ପିଠା କରିଛି। ପିଠା ମୁଁ ତ ପିଠା ବେଶୀ କରେନି ଆଉ ପିଠା ମୋତେ ଆସେନି ବି ସେମିତି। ଆଉ ପିଠା ଆମେ ଖାଉନି ବି, କାହିଁକିନା ପିଠା ଖାଇଲା ମାନେ ଏସିଡ଼ିଟି ହେଇଯାଏ ସାଙ୍ଗେ ସାଙ୍ଗେ। ଆଦିର ପସନ୍ଦ ନାହିଁ ଏତେ, ଆଉ ୟା ବାପାଙ୍କର ଯଦିଓ ପସନ୍ଦ, କିନ୍ତୁ ଏସିଡ଼ ପ୍ରୋବ୍ଲେମ୍ ଟିକେ, ଆଉ ମୋର ବି ଏସିଡ଼ ପ୍ରୋବ୍ଲେମ୍ ଟିକେ। କ'ଣ ହେଲା ତ?
मुझे वो पीठा काफी नमकीन जैसा लगता है, उसमें चीनी क्यों नहीं डाले आप?
उसमें चीनी नहीं डालते। ପିଠା ମୁଁ କ'ଣ କ'ଣ ବନେଇଛି ଆଜି, ମୁଁ ମାନେ ଆକ୍ଚୁଆଲି ବହୁତ ଖୁସି ବି ଏଥିପାଇଁ କି କିଛି ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ ଆଉ ଯଦି ସେଇଟାରେ ପୁରା ସକ୍ସେସଫୁଲ୍ ହେଇଯାଆନ୍ତି ଆପଣ, ତ ନିହାତି ବହୁତ ଖୁସି ଲାଗୁଥିବ। ମୁଁ ବି ସେମିତି ଆଜି ଗୋଟେ ପିଠା ବନେଇଲି, ଯେଉଁ ଛୁଙ୍କ ପିଠା କୁହନ୍ତି, ଛୁଙ୍କ ପୋଡ଼ ପିଠା। ମାନେ ବନାନ୍ତି ସମସ୍ତେ, କିନ୍ତୁ ମୁଁ କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ଏତେ ସୁନ୍ଦର ହେଇଛି, ଏତେ ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ହେଇଛି। ତାର ପ୍ରୋସେସ୍ ବି ମୁଁ ଦେଖିବି, ବହୁତ ଇଜିଲି ମୁଁ ବନେଇଲି। ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ତାପରେ ଆମେ ଏବେ ଗାଧେଇକି ରେଡ଼ି ବି ହେଇଯାଇଛୁ। ଆଦି ତାର ନୂଆ କୁର୍ତ୍ତା ପିନ୍ଧିଦେଇଛି, ମୁଁ ଏଇଟା ପୁରୁଣା ଡ୍ରେସ୍ଟା ପିନ୍ଧିଛି। ମୁଁ ମୋର ଯେଉଁ ନୂଆ ଡ୍ରେସ୍ଟା ଗୋଟେ ଅଛି, ସେଇଟା ମୁଁ ସନ୍ଧ୍ୟାବେଳେ ପିନ୍ଧିବି। ଏବେ ଆମେ ଟିକେ ମନ୍ଦିର ଯିବା, ତ ସେଥିପାଇଁ ମୁଁ କହିଲି ଟିକେ କୁର୍ତ୍ତି ହିଁ ପିନ୍ଧିଦିଏ। ଶାଢ଼ୀ ପିନ୍ଧିବି ଭାବିଥିଲି, କିନ୍ତୁ ବହୁତ ଗରମ ଲାଗିବ, ସେଥିପାଇଁ ମୁଁ କହିଲି ଯେ ନାଇଁ, ଡ୍ରେସ୍ଟା ପିନ୍ଧିଦିଏ ଟିକେ, ସେଇଟା କମ୍ଫର୍ଟେବଲ୍। ଯିଏ ଯାଇଛନ୍ତି ଗାଧେଇବା ପାଇଁ, ଗାଧେଇକି ଆସିଲେ ସିଏ ତାଙ୍କର ନୂଆ ସାର୍ଟ ପିନ୍ଧିବେ। ତାପରେ ଆମେ ଯିବା ଟିକେ ମନ୍ଦିର। ଜଗନ୍ନାଥ ମନ୍ଦିର ଆମ ଘର ପାଖରେ ହିଁ ଅଛି, ସେଇଠିକୁ ଯିବା। କେତେ କ'ଣ ଭିଡ଼ ମୁଁ ତ ଜାଣିନି, କାହିଁକିନା ଗତ 2 ବର୍ଷ ହେବ କରୋନା ପାଇଁ ତ ମାନେ ପୁରା ଫାଙ୍କା ଫାଙ୍କାରେ ଥିଲା, ପାଖକୁ ବି ଛାଡ଼ୁନଥିଲେ, କିନ୍ତୁ ଆଜି ପାଖକୁ ଛାଡ଼ିବେ। ତ ଇନ୍ ଡିଟେଲ୍ସ ଆପଣ ମୋର ଏଇ ଭିଡ଼ିଓରେ ଦେଖିପାରିବେ ଆମେ ଆଜିକା ଦିନଟା କେଉଁ ଭଳିଆ ସେଲିବ୍ରେଟ୍ କରୁଛୁ। ଖାଲି ଗୋଟେ ମିନିଟ୍, ହାତଟା ବହୁତ ବଥା ହେଇଗଲା। ତ ଆଜିକା ଦିନଟା ଆମେ କେଉଁ ଭଳିଆ ସେଲିବ୍ରେଟ୍ କରୁଛୁ, ପହିଲି ରଜ ୱିଥ୍ ଦେବସ୍ନାନ ପୂର୍ଣ୍ଣିମା, ଏଇ ଭିଡ଼ିଓଟାରେ ଆପଣମାନେ ଦେଖିବେ। କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଫିଲହାଲ ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଏବେ ଦେଖେଇ ଦେଉଛି ମୁଁ ସକାଳୁ ଉଠିକି କ'ଣ ସବୁ ବନେଇଛି, ଆଉ ତାପରେ ଯିବା ଆମେ ମନ୍ଦିର। ତାପରେ ସନ୍ଧ୍ୟାବେଳେ ବି ଅଲଗା କିଛି ପ୍ରୋଗ୍ରାମ୍ ଅଛି, କ'ଣ କ'ଣ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଆଗକୁ ଦେଖିପାରିବେ। ସୋ ଏଇଠି ମୁଁ ଅରୁଆ ଚାଉଳ ଆଉ ବିରିକୁ ବତୁରେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି ଗତକାଲି ରାତିରେ। ସକାଳୁ ବଢ଼ିଆ ଫୁଲି ବି ଥିଲା। ଫୁଲି ସାରିବା ପରେ ମୁଁ ତାକୁ ମିକ୍ସ କରିଦେଇଥିଲି, ତ ତେଣୁକରି ସେଇଟା ପୁଣି ଆଉ ଥରେ ଟିକେ କମିଗଲା, ନହେଲେ ବଢ଼ିଆ ଫୁଲିଥିଲା ବ୍ୟାଟରଟା। ବ୍ୟାଟରଟା ଯେତେ ଫୁଲେ ସେତେ ସ୍ପଞ୍ଜି ହୁଏ। ଯାହା ବି ତା ଦେହରେ ପିଠା ବନାଯାଏ, ଇଡ଼ଲି ବନାନ୍ତୁ କିମ୍ବା ଏଇ ଯେଉଁ ପୋଡ଼ ପିଠା, ବହୁତ ସ୍ପଞ୍ଜି ହୁଏ। ତାକୁ ମୁଁ ମାନେ ସେମିତି କରିଦେଇଥିଲି, ଭଲ ହେଇଥିଲା, ସ୍ପଞ୍ଜି ହେବ ବୋଲି ପିଠାଟା ମୋର ଆଶା। ତ ମୁଁ ଏଇଠି ଯେଉଁ ଛୁଙ୍କ ପିଠା ଯେଉଁ କହୁଛି ମୁଁ, ଛୁଙ୍କ ପୋଡ଼ ପିଠା, ତାକୁ ମୁଁ ବନେଇବି ଏବେ। ମୁଁ ଏଇଟା ଅନଲାଇନ୍ ଦେଖିକି, ୟୁଟ୍ୟୁବରୁ ଦେଖିକି ତା'ର ପ୍ରୋସେସଟା ମାନେ ସେଇଭଳିଆ କରୁଛି। ତ ପ୍ରଥମେ ଏଇଠି ସୋରିଷ ତେଲ ହିଁ ନେଇଛି ମୁଁ, ସୋରିଷ ତେଲରେ ପିଠାଟା କରିବି। ସୋରିଷ ତେଲରେ ଏଇଠି ପ୍ରଥମେ ସୋରିଷ ଟିକେ ପକାଇ ଦେଇଥିଲି, ତାପରେ ଆମର ପିଆଜ, କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ରକୁ ପକାଇଲି। ୟା ଦେହରେ ମୁଁ ଦେଖିଥିଲି ଆକ୍ଚୁଆଲି ସେଠି ବହୁତ ପରିବା ବି ପକାଇଥିଲେ, କିନ୍ତୁ ମୁଁ ଏଠି ପରିବା କିଛି ପକାଉନି, ଖାଲି ପିଆଜରେ ଦେଇକିନା କରିବି ଏଇଟା। ତ ତାକୁ ପ୍ରଥମେ ଟିକେ ଫ୍ରାଏ କରିଦେବି, ଟିକେ ସଫ୍ଟ ହେଇଯିବ। ପୁରା ବହୁତ ଫ୍ରାଏ କରିବା କିଛି ଦରକାର ନାହିଁ। ଆଉ ମୁଁ ଯେଉଁ ବ୍ୟାଟରଟାରେ ସେଇଟା ମିକ୍ସ କରିବି, ସେଠି ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ବି ଦେଉଛି ଆଉ ଟିକେ ଚିନି ବି ଦେଉଛି, କାହିଁକିନା ଖାଲି ଲୁଣ ଭଲ ଲାଗିବନି, ତ ଟିକେ ଚିନି ବି ଦେଇଦେଲେ ତା'ର ଟେଷ୍ଟଟା ଭଲ ଆସିବ। ଏଇଟା ନିଜ ଅନୁମାନରେ ନେବେ, କେତେ କ'ଣ ବ୍ୟାଟର ନେଇଛନ୍ତି ସେଇ ହିସାବରେ। ତାପରେ ମୁଁ ଯେଉଁ ଛୁଙ୍କ ବନେଇଥିଲି, ତାକୁ ମୁଁ ସେଇଠି ମିକ୍ସ କରିଦେବି। ଏବେ ତାକୁ ଭଲସେ ଗୋଳେଇ ଦେବି, ତାପରେ ଯାଇକି ପିଠା ପ୍ରୋସେସ୍ ଷ୍ଟାର୍ଟ କରିବି।
And why you never said you felt that way?
ଯେଉଁ କରେଇଟାରେ ମୁଁ ଛୁଙ୍କ ବନେଇଥିଲି, ସେଇଠି ହିଁ ମୁଁ ଆଉ ଟିକେ ସୋରିଷ ତେଲ ଦେଉଛି। ଏଠି ସୋରିଷ ତେଲରେ ହିଁ କହିଲି ଯେଉଁ ବନେଇବି ପିଠାଟା। ତାପରେ ମୁଁ ସେ ବେଟରଟାକୁ ପୁରା ଢାଳି ଦେଉଛି। ତାପରେ ସେଇଟା ପୁରା ମୁଁ ଏଇଟା ସେ ନନଷ୍ଟିକ୍ କଡ଼େଇଟା ନେଇଛି, ତାହେଲେ ପିଠାଟା ମୋର ଗୋଟେ ବହୁତ ବଡ଼ ଆକାରରେ ହେଇଯିବ। ନହେଲେ ଛୋଟ ଛୋଟ ପିଠା କଲେ ବି ହେବ। ମୁଁ ଏକାଥରେ ବଡ଼ଟା ଗୋଟେ କରିଦେଉଛି। ତ ସେ ବ୍ୟାଟରଟା ନେଇକି ତାକୁ ତା ଉପରେ ମୁଁ ଆଉ ଟିକେ ସୋରିଷ ତେଲ ଏମିତି ଦେଇଦେଉଛି ଚାରିଆଡ଼େ। ତାପରେ ତାକୁ 40ରୁ 45 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ରଖିବି। ଗୋଟେ ସାଇଡ଼୍ ହେଇଗଲା ପରେ ତାର ଆର ସାଇଡ଼୍ଟା ବି ମୁଁ ଓଲଟେଇ ଦେଇଥିଲି, ସେଇଟା ମୁଁ ଆଉ ରେକର୍ଡ଼ିଂ କରିନି। ତାପରେ ଏବେ ଦେଖନ୍ତୁ ମୋର ପିଠା କେଉଁ ଭଳିଆ ହେଇଛି। ତ ସେ ପଛ ପଟଟା ଯେଉଁଟା ମାନେ ଉପରକୁ ଥିଲା, ସେଇଟା ଯେତେବେଳେ ପଛକୁ ଉଲଟେଇ ଦେଲି, ସେଇଟା ବେଶୀ ସମୟ ମୁଁ ଏତେ ଦେଇନି, କାହିଁକିନା ମୋର ପିଠା ଅଲରେଡ଼ି ସିଝି ଯାଇଛି, ମାନେ ହେଇଯାଇଛି, ଛୁରୀରେ ବି ଲାଗୁନି ଦେଖୁଥିବେ। ତ ତାକୁ ମୁଁ ଏବେ କଟ୍ କରି ସକାଳୁ ଆଜି ଜଲ୍ଦି ଜଲ୍ଦି ଏଥିପାଇଁ ବନଉଛି, କାହିଁକିନା ପିଠା ସବୁଥର ଆକ୍ଚୁଆଲି ରଜ ସମୟରେ ମା' ବନେଇକି ଦିଅନ୍ତି, ମୋ ମା'। କିନ୍ତୁ ଏଥର ତାଙ୍କ ମାନେ ଦେହ ଟିକେ ଖରାପ ଅଛି, ସିଏ ବନେଇ ପାରିବେନି। ତେଣୁକରି ଏଥର ପିଠା ବନେଇକି ମୁଁ ନେଇକି ଦେବି। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କେମିତି ହେଇଥିବ ଖାଇକି ସିଏ କହିବେ। ଆଉ ତ ମୁଁ ତାକୁ ପିସ୍ ପିସ୍ କରିକି କରିଦେଉଛି। ତାପରେ ବାକି ଯାହା ଯେଉଁ ପିଠା ବନେଇଛି, ସେଗୁଡ଼ାକ ବି ଆପଣଙ୍କୁ ଦେଖେଇବି କ'ଣ କ'ଣ ବନେଇଛି, ୱିଥ୍ ଘରେ ବି ନେଇକି ଦେବି। ଆଉ ଆମେ ମନ୍ଦିରରୁ ଆସିଲା ପରେ ଖାଇବୁ। ଆଉ ପିଠାଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
Stay strong and fake a smile until I look away.
ଜାଗାରେ ଟିକେ ଦୂରରେ ଛାଇ ଜାଗା ଥିଲା, ସେଇଠି ସ୍କୁଟିଟା ରଖିକି ଯାଉଛୁ। ସାମ୍ନାରେ ଜଗନ୍ନାଥ ମନ୍ଦିର। ଏଇଟା ୟାଙ୍କ ନୂଆ ସାର୍ଟ, ସେଟା ଆଦିର ନୂଆ କୁର୍ତ୍ତା। ବାପା ପୁଅ ଚାଲିଛନ୍ତି ଆଗରେ ଆଗରେ। आदि आओ, उसको अच्छे से पकड़ो ना, ऐसे पकड़ो। ମୁଁ ଦେଇ ଦେଇଛି ପଇସା ତିନିଟା। ହଁ, ଲଗା ଲଗା ଲଗା।
ସାମ୍ନାକୁ।
ଓ, ଏତେ ଯୋଉ ତାତିଛି ସେଇଠି, ମାନେ ଓହ୍ଲେଇବାଟା କଷ୍ଟ ପୁରା। ମନ୍ଦିର ପରିକ୍ରମା କରିବା, ତାପରେ ଘରକୁ ପଳେଇବା।
अरे, लाइट क्यों ऑन किया है? लाइट क्यों ऑन किया?
ସୋ ଆମେ ମନ୍ଦିରରୁ ଚାଲି ଆସିଲୁ। ଆଉ ସେଠି କିଛି ଭିଡ଼ିଓ ଏଥିପାଇଁ କରିପାରିଲିନି ଯେ ପାଦ ପୁରା ଜଳିକି ମୋତେ ଲାଗୁଛି ଫୁଟକା ବି ହେଇଯାଇଛି ସମସ୍ତଙ୍କର, ଆଦିର ବି, ଆଦି ବାପାଙ୍କର।
बहुत जोर से हुआ है।
ହଁ, ଠିକ ରଖ। ପାଦ ଗୁଡ଼ା ପୁରା ରେଡ୍ କଲର୍ ହେଇକି, ମାନେ ଏବେ ଖାଲି ପ୍ଲେନ୍ ଇଏରେ ବି ଆଉ ଚାଲି ହେଉନି ତଳେ। ତ ଖାଇ ବି ନଥିଲୁ, ବହୁତ ସମୟ ହେଇଗଲାଣି, ଭୋକ ଲାଗିଲାଣି। ଆଜି ମୁଁ କ'ଣ ବନେଇଛି ଖାଇବା ଦେଖାଉଛି। ଏଇଟା ଚକୁଳି ପିଠା, ଏଇଟା ବୁଟ ଡାଲି ଚଟଣି, ଇଡ଼ଲି। ଏଇଟା ହେଉଛି ଯେଉଁ ଛୁଙ୍କ ପିଠା ଆପଣଙ୍କୁ ଦେଖେଇଲି, ସେଇଟା ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଏଇଟା ହେଉଛି ତରକାରୀ। ଆସ।
बताओ, ये किसका ऑर्डर होगा?
मुझे वो सब नहीं पता।
देखा, इस तरफ किसका
କେମିତି ଲାଗୁଛି ଟେଷ୍ଟ କି?
ଖାଇବ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
Good evening everyone. ତ ଆମେ ତ ସନ୍ଧ୍ୟାବେଳେ ଆଜି ପ୍ଲାନ୍ କରିଥିଲୁ କି ପାର୍କ ଯିବୁ ବୋଲି, କିନ୍ତୁ ମେଘ ଏତେ ଉଠେଇଥିଲା ଆଉ ଘରୁ ବାହାରିଲୁନି। ଏବେ ବାହାରିଛୁ, 6ଟା ବାଜିଗଲାଣି। ଦେଖିବା, ଯଦି ପାର୍କ ଯିବା ତ ଯିବା, ନହେଲେ ଅଲଗା ଟିକେ କିଛି କାମ ଅଛି, ସାରିକି ପଳେଇ ଆସିବା। ତ ଏଇଟା ହେଲା ମୋର ନୂଆ ଡ୍ରେସ୍।
नासा, आप नासा सेंटर में काम करते हो?
ହଁ, ନାସା ଯାଉନି। ଏଇଟା ପ୍ୟାଣ୍ଟ ମୁଁ ପରେ ଦେଖେଇବି, ପୁରା ଫୁଲ୍ ଲୁକ୍ଟା ଦେଖେଇବି କେମିତି ମାନେ ଡ୍ରେସ୍ଟା ମୁଁ କେମିତି ପେୟାର କରିଛି। ଏଇଟା ତ ଅଲଗା ଅଲଗା ସେଟ୍ ତ ନୁହେଁ। ତ ହେଲା ଆସୁଛନ୍ତି ଗାଡ଼ି ନେଇକି ବାହାରିଲେ। ତ ଆମେ ଏବେ ଯିବା, କୁଆଡ଼େ ଯିବା, କ'ଣ କରିବା, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଅଳ୍ପ ସମୟ ପାଇଁ ହେଲେ ବି ଆସିଲେ ଟିକେ ପାର୍କ।
କାହିଁକିନା ଆଜି ରଜଟା ନା, ତ ଟିକେ ଆଦି ଟିକେ ଦୋଳି ନ ଝୁଲିଲେ ହବନି।
ଫେରାର ହେଇଗଲା।
ତ ଠିକ୍ ଅଛି, ମୁଁ ଯାଇକି ଭିତରେ ଦେଖାଉଛି। ପାର୍କଟା ତ ଦେଖିଥିବେ ବହୁତ ଜଣ, ଜୁବଲି ପାର୍କ। ଆଉ କ'ଣ ଦେଖେଇବି? ମୁଁ ମୋ ଡ୍ରେସ୍ ଦେଖେଇବି ସମସ୍ତଙ୍କୁ। ପାର୍କ ବୁଲା ସରିଲା, ଏବେ ଚାଲିଲୁ ଘରକୁ। କିନ୍ତୁ ଯେଉଁ କାମଟା ପାଇଁ ଆସିଥିଲୁ ସେଇଟା ହେଲାନି। କାହିଁକି ନା ଏଇଠି ମାନେ ବଡ଼ ଲୋକମାନଙ୍କୁ ତ କୁଳଉନି, ଆଉ ଛୋଟ ଛୁଆମାନେ କ'ଣ ଦୋଳି ଝୁଲିବେ? ଆଦିକୁ ଟିକେ ଦୋଳି ଝୁଲେଇବା ପାଇଁ ଆଣିଥିଲୁ ଯେ ସବୁ ଦୋଳି ଗୁଡ଼ାରେ ସବୁ କପଲ୍ ହେଇକି ବସିଯାଇଛନ୍ତି, ଆଉ ସେଠୁ ଉଠିବାର ନାଁ ବି ନେଉନାହାନ୍ତି। ଅଠା ଦେଲା ଭଳିଆ ଜିତି ଯାଇଛନ୍ତି ପୁରା। ତ ସେଠି ଛୋଟ ଛୁଆମାନେ ଆଉ ସେଥିପାଇଁ ଝୁଲି ପାରିଲେନି। हाँ, ठीक है, अगली बार दूसरा पार्क जाएंगे। ତ ତା ମନଟା ସେଥିପାଇଁ ବହୁତ ଦୁଃଖ, ସେ ଦୋଳି ଝୁଲି ପାରିଲାନି। ଆଉ ସେଠି ମାନେ ଯଦି ବି ଝୁଲୁଛନ୍ତି, ହଁ, 10-15 ମିନିଟ୍, 20 ମିନିଟ୍ ଝୁଲିକି ତାପରେ ଉଠିଛନ୍ତି କି ତା ସେଇଟା ବି ନୁହେଁ, ସେମାନେ ପୁରା କଣ୍ଟିନ୍ୟୁ ଝୁଲୁଛନ୍ତି ଝୁଲୁଛନ୍ତି। ମୁଁ କହିଲି ତ ଠିକ୍ ଅଛି, ୟା ପରେ ଆଉ ଏଇ ପାର୍କଟାକୁ ଛୁଆମାନଙ୍କୁ ଆଟଲିଷ୍ଟ ନେଇକି ଆସିବାନି, ଚିଲଡ୍ରେନ୍ସ ପାର୍କ ନେଇକି ଯିବା, କାହିଁକିନା ସେଇଠି ଷ୍ଟ୍ରିକ୍ଟଲି ପିଲାମାନେ ହିଁ କେବଳ ଦୋଳିରେ ବସିପାରିବେ, ବଡ଼ ଲୋକମାନେ ଆଲାଉ ନାହିଁ। ତ ଏଇଭଳିଆ କିଛି ଥିଲା ଆଜିର ଦିନଟା। ଦିନଟା ସରିଗଲା, ସନ୍ଧ୍ୟା ବି ହେଇଗଲା। ରାତିରେ ବି ଆମର ଟିକେ ଅଛି ପ୍ରୋଗ୍ରାମ୍, ମାନେ ଜୁରାସିକ୍ ୱାର୍ଲଡ ପିକ୍ଚର ପଡ଼ିଛି। ଆଦି ତାର ସେଇଟା ଦେଖିବ ବୋଲି ପୁରା ପାଗଳ ହେଇଗଲାଣି। ତାକୁ ନେଇକି ଯିବା ରାତିରେ ନାଇଟ୍ ଶୋଟା ଯିବା ଆରାମରେ, ମାନେ ଘରୁ ଖାଇ ପିଇକି ଡିନର୍ ସରିଲା ପରେ ନାଇଟ୍ ଶୋ ଯିବା, ଫିଲ୍ମ ଦେଖିବା, ଆସିବା, ଶୋଇବା। ଆଉ ସେଥିପାଇଁ ନାଇଟ୍ ଶୋଟା ହିଁ ଟିକେ ବେଶୀ, ମାନେ ଏଇଥର ସେଇଟା ଆମେ ବେଶୀ ପ୍ରିଫର୍ କରୁଛୁ ଅଲଗା ଟାଇମ୍ ଅପେକ୍ଷା। ତ ଏଇଭଳିଆ। ଆଉ ମାର୍କେଟରେ କିଛି କାମ ଅଛି, ଟିକେ କାମ ସାରି ଦେଇକି ଘରକୁ ପଳେଇବା। ମନଟା ଆଜି ମାନେ ରଜରେ ଟିକେ ଛୁଆଟା ଦୋଳି ଝୁଲି ପାରିଲାନି, ଯେଉଁଟା ଆମର ଓଡ଼ିଆ ଲୋକଙ୍କର ଟ୍ରେଡ଼ିସନ୍, ସେଇଟା ଟିକେ ମନ ଦୁଃଖ ହେଇଗଲା। କାଲି ବି ରଜ ଅଛି, କାଲି ଆଉ ସମୟ ହେବନି, ଆଜି ଗୋଟେ ଦିନ ଛୁଟି ଥିଲା ସେଇଥିପାଇଁ। ଠିକ୍ ଅଛି, ପରେ ଆପଣମାନଙ୍କ ସହିତ ଦେଖା। ସୋ ଏବେ ଆମେ ଚାଲିଲୁ ଜୁରାସିକ୍ ୱାର୍ଲଡ। ଜ୍ୟାକେଟ୍ ପିନ୍ଧିଛି କାହିଁକିନା ଭିତରେ ବହୁତ ଥଣ୍ଡା ଲାଗେ, ମାନେ କିଛି ସମୟ ବସିଲା ପରେ ଯେଉଁ ଏସିଟା କଣ୍ଟିନ୍ୟୁ ଚାଲିଥାଏ, ବହୁତ ଥଣ୍ଡା ଲାଗେ। ଆଉ ତେଣୁକରି ଜ୍ୟାକେଟଟା ଆଗୁଆ ପିନ୍ଧି ଦେଇଛି, ଆଉ ସେଠି ଯାଇକି ଆଉ ପୁଣି କିଏ ପିନ୍ଧିବ? ପହଞ୍ଚିଗଲେ ଆମେ। ସୋ ଏବେ ଯିବା ଭିତରକୁ। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and please do like, comment, share and subscribe to my YouTube channel. हाँ, मैंने दिखा दिया जुरासिक वर्ल्ड का।
दिलो मोर मानना।
ଆଉ ଏଇଠି ଏତେ ଯେଉଁ ହଲ୍ଟାକୁ ସଜେଇଛନ୍ତି ଏଥିପାଇଁ ଯେ ଆଜି ଗୋଟେ ଓଡ଼ିଆ ଫିଲ୍ମ ବି ରିଲିଜ୍ ହେଇଛି, ତ ତାର ହିରୋ ଯିଏ ସେ ଆମ ବାରିପଦାର, ତ ସେଇଥିପାଇଁ ଟିକେ ହଲ୍ଟାକୁ ସଜେଇ ଦେଇଛନ୍ତି। ଭିଡ଼ ବେଶୀ ନାହିଁ।
वो बारीपदा में आए हैं क्या?
Bye bye everyone, good night. ଆଦି, ବାଏ ବୋଲୋ।
ବାय।